ତମେ ନେଇକି ଯାଉଛ, ମୁଁ ବ୍ୟାଗ୍ ବୋହି ବୋହି ନେବି?
ହୁଁ।
ନା ତମେ ନେଇକି ଯିବା କଥା? ହଁ।
ତମେ ଆଣ।
ତମେ ମତେ ବୁଲେଇବାକୁ ନଉଛ ମାନେ ତମେ ନେଇକି ଯିବ ନା।
ଏତିକି ଏଇଟା କେତେ ଦିନର ଲଗେଜ?
ଏ ଗୋଟେ ଦିନର। ତମେ ଜାଣିଛ, ଆମେ ଗୋଟେ ଦିନ କଣ, ଅଧା ଦିନ ପାଇଁ ଗଲେ ବି ଆମକୁ ଏମିତି ଗୋଟେ ଲଗେଜ ଦରକାର। ତମେ ନିଜେ କୁହ।
ତମର ଆଉ ତ ଏତେ 10 ହଳ ଖଣ୍ଡେ ଡ୍ରେସ୍ ଥିବ।
ନା, 10 ହଳ ନୁହେଁ।
ତିନିଟା ଚାରିଟା।
ତିନି ଚାରିଟା, ଚାରିଟା ଆଣିଛି। ଦେଖ, ଏବେ ଗୋଟେ ପିନ୍ଧି ଯାଉଛି, ଗଲା ପରେ ଚେଞ୍ଜ କରିବି ଗୋଟେ, ରାତିରେ ଗୋଟେ, ଶୋଇଲା ବେଳେ ଗୋଟେ, ଆଉ ତା ପରଦିନ ସକାଳେ ଗୋଟେ।
ପାଞ୍ଚଟା।
ସଇଲା, ଗୋଟେ ପିନ୍ଧିକି ଯାଇଛି, ଓଭର। ଆଉ ତମେ ଯୋଉ ଯାଇକି ଗୋଟେ ଦିନ ପାଇଁ ହେଲା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଜଗା ପାଖକୁ ହିଁ ମୁଁ ଆଜି ଯାଉଛି। ଆଉ ଆଜି ହେଲା ମାନେ ଏଇ ବ୍ଲଗ୍ଟା ଯେଉଁ ଆଜି ତ ନୁହେଁ, ବ୍ଲଗ୍ ଯେଉଁ ମୁଁ ଏଡ଼ିଟ୍ କରୁଛି, ଆଉ ଏ ବ୍ଲଗ୍ଟି ହେଲା ମୋର 9 ତାରିଖ ଦିନର। ତ ଆଜି ହେଲାଣି ଆସିକି 11 ତାରିଖ। ମୁଁ ମାନେ ବୁଲାବୁଲି ସାରିକି, ସବୁ ସାରିକି ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓଟି ମାନେ ଏଡ଼ିଟ୍ କରୁଛି ଅପଲୋଡ଼ କରିବା ପାଇଁ। ଆଉ ତ ଆମେମାନେ ବାହାରିକି ଯାଉଛୁ ପୁରୀ, କାହିଁକି ନା ମୋ ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ କି ମୁଁ ବାର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଆମେ ଯାଉଛୁ, ମାନେ ଯାଇଥିଲୁ। ତ ଏବେ ଆମେ ବାହାରି ସାରିଲୁଣୁ ଘରୁ। ତ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ମୋର ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମାନେ ଦିନଟା ମୋର କେମିତି କ'ଣ କଟୁଛି, ଆଉ ଦିନ ମାନେ ଏବେ ତ ଆମେ ବାହାରିଲୁ, ତ ଯିବାଠୁ ପୁରା ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ କରୁଛୁ, କ'ଣ ଏନ୍ଜୟ କରୁଛୁ, ମସ୍ତି କରୁଛୁ, ସବୁ ଆପଣମାନେ ଏଇ ବ୍ଲଗ୍ରେ ହିଁ ଦେଖିପାରିବେ। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେହେତୁ ବାର୍ଥଡ଼େ ଆମେ 2 ଦିନ ପାଇଁ ଯାଉଛୁ, ତ ଗୋଟେ ଦିନ ହେଲା 9 ତାରିଖ ଆଉ 10 ତାରିଖ, 2 ଦିନ ପାଇଁ ଯାଉଛୁ। ତ ବ୍ଲଗ୍ଟା ମୁଁ ଭାବିଥିଲି ଗୋଟେ କରିଦେବି ବୋଲି, ଗୋଟେରେ ବହୁତ ଲଙ୍ଗ୍ ହେଇଗଲା। ତ ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିଦେଉଛି ମୋ ବାର୍ଥଡ଼େ ବ୍ଲଗ୍ଟାକୁ। ଆପଣମାନେ ଏ ବ୍ଲଗ୍ଟିକୁ ଦେଖନ୍ତୁ, ତାପରେ ପୁଣି ନେକ୍ସଟ ମୁଁ ଏ ବ୍ଲଗ୍ଟାକୁ ଦେଖିଲା ପରେ ଆପଣମାନେ ମୁଁ ପୁଣି ଆଉ ଗୋଟେ ବ୍ଲଗ୍ ବି ପକେଇବି ମୋ ବାର୍ଥଡ଼େ ଦିନର, ମାନେ 10 ତାରିଖ ଦିନ ମୋ ବାର୍ଥଡ଼େ ଥିଲା, ତ ସେଇ ଦିନର ବ୍ଲଗ୍ଟି ବି ମୁଁ ଆପଣମାନଙ୍କୁ ପକେଇବି। ତ ଅଲରେଡ଼ି ଆମେ ଝଣ୍ଡୁକୁ ନେଇ ଆସିସାରିଲୁଣୁ ଆଠଗଡ଼ରୁ, ତାପରେ ରାହୁଲକୁ ନେଇକି ଆମେ ଏବେ ପହଞ୍ଚିବା ଉପରେ। ତ ଦେଖନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନେ ବ୍ଲଗ୍କୁ ଦେଖିଲେ ହିଁ ଜାଣିପାରିବେ। ତ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଆଉ ମାନେ ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍ ଆହୁରି ଗ୍ରୋ କରିବ, ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ ଦୟାକରି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ। କିଛି ବି ପଇସା ପଡ଼ିବନି ଆପଣମାନଙ୍କୁ। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ତ ଯେଉଁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ମୋ ରିକ୍ୱେଷ୍ଟ ଆପଣମାନଙ୍କୁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଯେଉଁମାନେ ମୋତେ ଭଲ ପାଉଛନ୍ତି। ଆଉ ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ନଦେଲେ ବି ଚଳିବ। ତ ଆମେ ଏବେ ଆସିକି ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା 2ଟା ପାଖାପାଖି, 2ଟା କି 2:30 ହେଇଯାଇଥିଲା। ତ ଆମେ ଭାବିଥିଲୁ ସକାଳୁ ଜଲ୍ଦି ଟିକେ ଆସିବୁ, କାହିଁକିନା ଏଇ ଦିନଟା ଅଲରେଡ଼ି ଆମେ ବୁକ୍ କରିଦେଇଥିଲୁ ହୋଟେଲ। ତ ଆମେ ମାନେ ବୁଲାବୁଲି ଟିକେ କରିଥାନ୍ତୁ, କିନ୍ତୁ ବାହାରି ପୁରାକି ସମସ୍ତଙ୍କୁ ଆଉ ନେଇ ନୁଆଇକି ଆସିଲା ବେଳକୁ ଏଠୁ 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 ହେଇକି ଯାହା ବି ହେଲେ ଲେଟ୍ ହେବ ମୁଁ ଜାଣିଥିଲି, ତ ଲେଟ୍ ହେଇଗଲା। ତାପରେ ଆମେ ଏବେ ଆସିକି ଏଇଠି ପହଞ୍ଚିଲୁ ଆଉ ବାଟ ମଙ୍ଗଳାରେ ଟିକେ ରହିଥିଲୁ। ସେଇଠି ଦର୍ଶନ କରିକି ଆସିକି ହୋଟେଲରେ ଆମେ ପହଞ୍ଚି ଯାଇଥିଲୁ। ଆମେ ହଲିଡ଼େରେ ବୁକ୍ କରିଥିଲୁ, ହଲିଡ଼େ ରିସର୍ଟରେ। ତ ଆମେ ଏଇଠି ବି ଆମର ସେଲିବ୍ରେଟ୍ ହେବ। ଏଇଠି ରଖ। ତ ଏବେ ଆମେ ହୋଟେଲ ଭିତରକୁ ଯାଉଛୁ। ଆଉ ଏମିତି କେଉଁ ରିସର୍ଟ ନାହିଁ ପୁରୀରେ ଯେଉଁଥିରେ କି ମାନେ ମ୍ୟାରେଜ୍ ପାର୍ଟି ଚାଲୁନି, ସବୁଥିରେ ବୁକ୍। ଆମେ ମାନେ ବାର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଆକ୍ଚୁଆଲି ଆମେ ପୁରା ମାନେ 15 ଦିନ ପୂର୍ବରୁ ସବୁ ଯେତେ ସାରା ରିସର୍ଟ ଅଛି ପୁରୀରେ, ସବୁଠିକି ଫୋନ୍ କରି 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 ସବୁଠି ସୋଲ୍ଡ ଆଉଟ୍, ସବୁଠି ସୋଲ୍ଡ ଆଉଟ୍। ଫାଇନାଲି ହଲିଡ଼େରେ ଆମର ଜଣେ ଚିହ୍ନା ଥିଲେ, ଯିଏକି ବହୁତ ଭଲ ମାନେ ଭାଇ ଜଣେ, ତ ସେ ଆମ ପାଇଁ ଦୁଇଟା ରୁମ୍ କରିଦେଇଥିଲେ।
ଆଉ ତା ଏଇଠି ବି ମ୍ୟାରେଜ୍ ପାର୍ଟି ଚାଲିଛି କନଷ୍ଟାଣ୍ଟଲି, ପୁରା ଏମିତି ଚାଲିଛି। 9ରେ ବି ଅଛି, 10ରେ ବି ଅଛି। ତ ଏତେ ସୁନ୍ଦର ସଜା ହେଇଛି ରିସର୍ଟଟା, ଆପଣମାନେ ଦେଖନ୍ତୁ। ଏବେ ବି ଚାଲିଛି, ମାନେ ସଜାସଜି ଚାଲିଛି। ଆଉ ଆପଣମାନଙ୍କୁ ପଛକୁ ବି ଯାଇକି ଦେଖେଇ ଦେଉଛି। ତ ପୁରା ମୁଁ ବିଚ୍ ପର୍ଯ୍ୟନ୍ତ ଯାଉଛି ଏବେ, ଯାଇକି ଆପଣମାନଙ୍କୁ ଟୋଟାଲ୍ ମାନେ ରିସର୍ଟର ଟୁର୍ ଦେଇଦେଉଛି। ତ ଆପଣମାନେ ଦେଖି ନିଅନ୍ତୁ।
ଆମକୁ ରହୁଥିଲେ ହେଇଟାରେ ନା?
ହଁ, ଆମେ ଏଇଟା ନୁହେଁ, ସେଇ ରୁମ୍ଟା।
ଯା, ମୁଦି ପିନ୍ଧେଇ ଦିଅ, ମୁଦିଟା ଆଣିଛୁ ଯା।
ଯାଅ ତମେ ଆଗକୁ ଯାଅ, ମୁଁ ତମର ବ୍ଲଗ୍ କରୁଛି, ତମର ପଛରେ ରହିଲେ କ'ଣ ହବ? ଚାଲ। ନାଇଁ ସିଲୁ, ମୋର ଟିକେ ବ୍ଲଗ୍ ବନା। କଣ ଧ ମୋର ବନା। ଚାଲ, ଇଆଡ଼େ ଟିକେ ଯିବା।
ଏଇଠି ବାଟେ ସେଲିବ୍ରେଟ।
ଏଇଠି କଲେ ଭଲ ଲାଗିବ ନା? ଏଇଠି ଦେଖିଲୁ, ଏଇ ସେଟଅପ୍ଟାରେ କଲେ ବଢ଼ିଆ ଲାଗିବ।
ଏଇଠି ଖସିନୁ। ପୁଅ, ଏଠି ଘୋଡ଼ା ଯା ବସିବୁ। ହେଇଟା ଦେଖେ, ଦେଖିଲୁ।
ଯୋଉ ରାହୁଲ ଆଉ କିଶୁ ଝଣ୍ଡୁ କୁଆଡ଼େ ଗଲେ?
ସେମାନେ ରୁମରେ।
କଣ କରୁଛନ୍ତି?
ସେମାନେ ରୁମରେ ଥକି ଗଲେଣି ନା ଏତେ ଟ୍ରାଭେଲ କରି କରିକା।
ରୁମରେ ଅଛନ୍ତି ପା।
କୁଆଡ଼େ ଯାଇଛି? ଆମ ପ୍ଲଟକୁ ନା ହିଆଡ଼େ ତ ପ୍ଲଟ ଗୁରା।
ଏଇଠୁ ଯଦି ଏଇନେ ପଞ୍ଚଲ, ସେ ହାଏ। ପଞ୍ଚଲ, ସେ ହାଏ। କୁଆଡ଼େ ଆସିଛୁ?
ପୁରୀ ଆସିଛି।
କୋଉଠିକି?
ହଲିଡେ।
କଣ ପାଇଁ?
ମିମିର ବାର୍ଥଡେ ଆଜି।
ଏ ମା, ତୁ କହିଦେଲୁ, ସସ୍ପେନ୍ସ। କଟ୍ କରିଦେବି ଏଟା, କଟ୍ କଟ୍ କଟ୍।
ଏଇଠି ଦିନେ ବାବୁ ବି ଯାଇଥିଲେ ଇଆଡ଼େ।
କାଇଁ କାଇଁ? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସିଲୁ, ପ୍ରମିସ୍, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ କଇଁଛ। ଏଟା ବଞ୍ଚିଛି ନା ମରିଯାଇଛି?
ନାଇଁ।
ବଞ୍ଚିଛି ନା ମରିଛି? ମୁଁ ବି କେବେ ଦେଖିନଥିଲି ଲାଇଫରେ, ଫାର୍ଷ୍ଟ ଟାଇମ୍ ଦେଖୁଛି। ବଞ୍ଚିଛି, ତା ଆଖିଟା କ'ଣ କଣା ହେଇଯାଇଛି ତ।
ନାଇଁ, ବଞ୍ଚିନି, ହଲୁନି ଆଉ।
କ'ଣ କ୍ୟାମେଲ? ପଞ୍ଚଲ।
ପଇସା ଏଠି ବସି ବୋଲି ବେଶୀ ଆଇଁଷିଆ ଗନ୍ଧୁଛି। ଏମାନଙ୍କର ଟିକେ ରାହୁଲ ଦେଖ, ଟିକେ କର। ରାହୁଲ କାଟି ଧରିଛି ଦେଖ ବେ। ଆଉ ତ 10 କର। ଏ ଇଏ କଣ ପଇଡ଼ ନିଜେ କାଟିକି ପିଉଛନ୍ତି ନା କଣ?
କଣ ବେ, ନିଜେ କାଟି ପିଉଛ?
ତ ଆମେ ବୁଲାବୁଲି ସାରିକି ଏବେ ରୁମ୍କୁ ପଳେଇ ଆସିଛୁ। ଟିକେ ରେଷ୍ଟ କରିବୁ, ଫ୍ରେଶ୍ ହବୁ। ଫ୍ରେଶ୍ ହେଇସାରିଲା ପରେ ଆମର ଇଭିନିଂ ଟାଇମ୍ରେ ଯିବୁ, ଫଟୋ ଉଠେଇବୁ। ତାପରେ ଆମର ନାଇଟ୍ରେ ମିଡ଼୍ ନାଇଟ୍ ସେଲିବ୍ରେଟ୍ ଅଛି, ଯେଉଁଟାକି ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ତ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ତ ବହୁତ ସାରା ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତାପରେ ଇଭିନିଂ ଟାଇମ୍ରେ ଆମେମାନେ ଟିକେ ପଳେଇ ଆସିଛୁ ମାନେ ମେନ୍ ବିଚ୍ ଆଡ଼େ। ବୁଲାବୁଲି କରିବୁ ଟିକେ ଆଉ କ'ଣ ଖାଇକି ଯିବୁ। ଆଉ ଭୋକ ଜୋରସେ ଲାଗୁଥିଲା ପଞ୍ଚୁଲକୁ, ତ ଆମେମାନେ ଆସିଛୁ ଟିକେ ନାକୁ ଖାଇବା ପାଇଁ। ଏଇଠି ଗୋଟେ କ୍ୟାଫେଟେ ଅଛି, ସେଇଠି କ୍ୟାଫେକୁ ଆସିଛୁ ଏବେ ଖାଇବା ପାଇଁ। ତ ଆମେ ମାନେ ଏଇ ଚାରିଜଣ, ପାଞ୍ଚ ଜଣ ଆସିଛୁ, ଆଉ ଇଏ ଆସିନାହାନ୍ତି, ରାହୁଲ ଆଉ ଝଣ୍ଡୁ ଆସିନାହାନ୍ତି, କାହିଁକିନା ସେମାନେ ମୋ ପାଇଁ ଯେଉଁ ସରପ୍ରାଇଜ୍ ପାର୍ଟି ରଖିଛନ୍ତି, ତ ସେଇଠି ମାନେ ଡେକର୍ ଫେକର୍ କରିବା ପାଇଁ ତ ସେ ଅଲରେଡ଼ି ପଳେଇଛନ୍ତି। ଆମେମାନେ ରୁମ୍ରେ ଥିଲୁ, ସେ ଟୋଟାଲି ରୁମ୍ରେ ହିଁ ରହିନାହାନ୍ତି, ମାନେ ଆସିନାହାନ୍ତି ରୁମ୍କୁ। ସେ ତାଙ୍କର ଯାଇକି କଥା ହେଇକି ସେଇଠି କ'ଣ ତାଙ୍କର କରୁଛନ୍ତି ଆଉ କ'ଣ ସବୁ ଆଣାଆଣି କରୁଛନ୍ତି, ମୁଁ ବି ଜାଣିନି, ମୋତେ କିଛି କହୁନାହାନ୍ତି। ତାଙ୍କ ପାଇଁ ଆମେ ଖାଇବାକୁ ଆସିଛୁ, ଆମେ ଖାଇବୁ ଆଉ ତାଙ୍କ ପାଇଁ ନେଇକି ପଳେଇବୁ। ଆଉ ତ ତାପରେ ଆମେ ଆସିକି ଟିକେ ଫଟୋ ଉଠାଉଛୁ। ଆଉ ନାଇଟ୍ରେ ତ ବହୁତ ସୁନ୍ଦର ଲାଗୁଛି, ଲାଇଟିଂ ଫାଇଟିଂ ଲାଗିଯାଇଛି, ଯେହେତୁ ଗୋଟେ ମ୍ୟାରେଜ୍ ପାର୍ଟି ଚାଲିଛି ଏଠି। ଏତେ ସୁନ୍ଦର ସଜେଇଛନ୍ତି ଫୁଲରେ ଚାରିଆଡ଼େ, ମୁଁ ପୁରା ଏତେ ବଢ଼ିଆ ଲାଗୁଛି। ମାନେ ଏଇଟା ତ ଆପଣମାନେ ଫୋନ୍ରେ ଦେଖୁଛନ୍ତି, ରିଅଲ୍ରେ ବହୁତ ସୁନ୍ଦର ଲାଗୁଥିଲା। ଷ୍ଟେଜ୍ଟା ଏତେ ବଢ଼ିଆ ହେଇଥିଲା। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଆମେ ସେଇ ପାଖକୁ ଯାଇନୁ, ଯେହେତୁ ଆଉ ଜଣଙ୍କର ପାର୍ଟି ଚାଲିଛି, ଆମେ ସେଠିକୁ ଯାଇନୁ। ଆମେ ଏଇଠୁ ସେ ପଛକୁ ଯେତିକି ଏରିଆ ଅଛି, ତ ସେଇଠି ଆମେ ଫଟୋ ଉଠାଉଥିଲୁ। ଆଉ ଆମେ ତଳକୁ ଯାଇନୁ, ଯାହା ଦିନବେଳେ ଯାଇଥିଲୁ। ତ ଆମର ପୁଲ୍ ସାଇଡ଼୍ରେ ଆକ୍ଚୁଆଲି ଆରେଞ୍ଜ ହେଇଛି ସେଲିବ୍ରେଟ୍ ପାଇଁ। ତ ଆମର ତ ମିଡ଼୍ ନାଇଟ୍ ସେଲିବ୍ରେଟ୍ ହେବ, ତ ସେଥିପାଇଁ ଆମକୁ ଏବେ ବହୁତ ସାରା ଟାଇମ୍ ମିଳିଛି, ତ ବୁଲିକି ଟିକେ ଫଟୋ ଉଠେଇ ଦେଉଛୁ। ତାପରେ ରେଡ଼ି ଫେଡ଼ି ହେଇକି ଆସିବୁ, ଆମେ ଆମର ଡିନର୍ କରିବୁ, ତାପରେ ସେଲିବ୍ରେଟ୍ କରିବୁ। ଆଉ ଆଜି ରାତି ପର୍ଯ୍ୟନ୍ତ ଯେତିକି ମାନେ ଭିଡ଼ିଓ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରୁଛି। ଦେନ୍ 10 ତାରିଖଠୁ ମୁଁ ମାନେ 10 ତାରିଖରେ ଯେଉଁ ଯାହା ବି ମୁଁ ଯାଇଛି, ଯାହା କରିଛି, ତ ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଅପଲୋଡ଼ କରିବି। ଯେହେତୁ ଏଇଟା ବହୁତ ଟାଇମିଂର ମାନେ ବ୍ଲଗ୍ଟା ହେଇଯାଇଥିଲା, ତ ସେଥିପାଇଁ ମୁଁ ଭାବିଲି କି ପାର୍ଟ 1, ପାର୍ଟ 2 କରିଦେବି। ତ ଆମେମାନେ ମୁଁ ଅଲରେଡ଼ି ବାହାରିକି ପଳେଇ ଆସିଛି। ଆଉ ଏଇଟା ହେଲା ମୋ ହବି ମୋତେ ଗିଫ୍ଟ କରିଛନ୍ତି ଏଇ ଡ୍ରେସ୍ଟା ମିଡ଼୍ ନାଇଟ୍ ବାର୍ଥଡ଼େ ସେଲିବ୍ରେଟ୍ ପାଇଁ। ତ ମୁଁ ରେଡ଼ି ହେଇଯାଇଛି, ରେଡ଼ି ହେଇକି ପଳେଇ ଆସିଛୁ ଆମେ ରିସର୍ଟର ରେଷ୍ଟୁରାଣ୍ଟକୁ। ଆମେ ଏବେ ଖାଇବୁ। ଖାଇସାରିଲା ପରେ ଆମର ତ ଲେଟ୍ ନାଇଟ୍ ସେଲିବ୍ରେଟ୍ ଅଛି, ତ ଭାବିଲୁ କି ଆମେ ଏଇଠି ଖିଆପିଆ କରିଦେବୁ, ତାପରେ ଯାଇକି ସେଲିବ୍ରେଟ୍ କରିବୁ। ସେ ମୋ ପାଇଁ କ'ଣ କେମିତି ଡେକର୍ କରିଛନ୍ତି, ମୁଁ ତ ବି ଯାକେ ଦେଖିନି, ମାନେ ଦେଖିନଥିଲି। ତାପରେ ମୁଁ ଦେଖିବି, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ
ଯାଉନୁ, ମୁଁ ଏପଟୁ ଅଛି ପପୁଲେଇବ।
ଗୋଟେ ପାଣି ବୋଟଲ ଦେବେ।
ତ ଏଇ ବର୍ଷ ଏମିତି ଗୋଟେ ମାନେ ଡେରେ ବାର୍ଥଡ଼େ ପଡ଼ିଲା ମୋର କି ଦୁଇଟାକ ଡେ ପୁରା ମାନେ ପିଓର ଭେଜ୍ର ଡେ। ଆଉ ସୋମବାର ଥିଲା, ଯେଉଁଟାକି ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଖାଇବା ଖାଇଛି। ତାପରେ ମାନେ ଏଇଟା, ଆଉ ତାପର ଦିନ ବି ମାନେ ମଙ୍ଗଳବାର ଯେଉଁଟାକି ବି ମୁଁ ସେଇଦିନ ବି ନନଭେଜ୍ ଖାଇପାରିବିନି, ଖାଲି ପଞ୍ଚଲ ପାଇଁ ଓନ୍ଲି ନନଭେଜ୍ ମଗା ହେଇଛି। ଆଉ ସୋମବାରରେ ସମସ୍ତଙ୍କର ଭେଜ୍। ତାପରେ ପୁଣି 10 ତାରିଖ ପଡ଼ୁଛି ମଙ୍ଗଳବାର। ତ ଏଇଥର ଅଭି କହିଲେ କି ତୋ ବର୍ଥଡ଼େଟା ଏଇଥର ଏମିତି କ'ଣ ପଡ଼ିଲା କେଜାଣି ଗୋଟେ ଅବାରିରେ।
ତ ଆମେ ଭେଜ୍ରେ କାମ ଚଳେଇଦେଲୁ ଆଉ।
ନେଇଯା, ପନିର ନେଇଯା।
ତ ଖାଇବା ସରିଲା ପରେ ସେମାନେ ମୋତେ ଏଇଠିକୁ ଡାକି ନଥିଲେ। ଆଉ ଏଇଟା ପୁଲ୍ ସାଇଡ଼୍ରେ ସେମାନେ ଆରେଞ୍ଜ କରିଥିଲେ ମିଶିକି ସମସ୍ତେ। ଆଉ ଖାସ୍ କରି ସବୁ thanks ମୁଁ ଜଣେଇବି ମୋ ହବିଙ୍କୁ, କାରଣ ସବୁ ସେ ହିଁ କରିଛନ୍ତି। ଆଉ ଏମାନେ ସମସ୍ତେ ହେଲ୍ପ କରିଛନ୍ତି, ବଟ୍ ସେ ସବୁ ଆରେଞ୍ଜ କରିଛନ୍ତି। ଆଉ ତ ଆସିକି ସେମାନେ ସବୁ ଆଉ ସବୁ ରେଡ଼ି ରାଡ଼ି କରୁଛନ୍ତି। ମୋତେ କହିଲେ କି ତମେ ଯାଅ, ବସିଥାଅ ଗୋଟେ। ମୋତେ ବସେଇ ଦେଇଥିଲେ ଗୋଟେ ଜାଗାରେ, ମୁଁ ବସିଥିଲି ସେଠି, ଫଟୋ ଫଟୋ ଉଠାଉଥିଲି। ତାର କହିଲେ କି ଯେତେବେଳେ ମୁଁ ଡାକିବି ତମେ ଆସିବ। ତ ମୁଁ ଆସିନଥିଲି। ତ ସେ ମୋତେ କେତେବେଳେ ଡାକୁଛନ୍ତି, ଆପଣମାନେ ଦେଖନ୍ତୁ ଆଗକୁ। ସେମାନେ ତ ଏବେ ସବୁ ମାନେ ରେଡ଼ି ବେଡ଼ି କରୁଛନ୍ତି। ଏଇଠି ମୋ ଫୋନ୍ ବି ସେମାନେ ନେଇ ଆସିଥିଲେ ଆଉ ବ୍ଲଗ୍ ବି ବନେଇ ଦେଉଥିଲେ, କାରଣ ସେମାନେ ଜାଣିଛନ୍ତି ମୁଁ ଏଇଟା ବ୍ଲଗ୍ରେ ବି ପକେଇବି। ଆଉ ସେମାନେ କେମିତି କ'ଣ କରିଛନ୍ତି ମୋ ପାଇଁ, ସେଇଟା ତ ବି ବ୍ଲଗ୍ରେ ଦେଖେଇବାକୁ ମୋତେ ପଡ଼ିବ। ତ ସେମାନେ ମୋ ଫୋନ୍ ନେଇକି ଆସିକି ବ୍ଲଗ୍ ବନେଇ ଦେଉଥିଲେ, କିନ୍ତୁ
Happy birthday.
ତାପରେ 12ଟା ବାଜିବା ପୂର୍ବରୁ ମୋତେ ଡାକିକି ଆଣିକି ଛିଡ଼ା ହେଇକି ମୋ ସହିତ ଟିକେ ଗପୁଥିଲେ, ଫୋନ୍ ଦେଖୁଥିଲେ। ତାପରେ ଯେମିତି ଟାଇମ୍ ହେଇଗଲା, ସମସ୍ତେ ୱିଶ୍ କଲେ। ତାପରେ ମୋତେ ନେଇକି ଆସିଲେ। ଆଉ ଏତେ ସୁନ୍ଦର ସଜା ହେଇଥିଲା, ସିରିୟସଲି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ବି ମାନେ ନେକ୍ସଟ ଡେ ଗୋଟେ ଥିଲା ଏଇଠି ହଳଦିଆ ମେହେନ୍ଦି ଏ ପୁଲ୍ ସାଇଡ଼୍ରେ ସେରେମନି। ତ ସେଇଥିପାଇଁ ବି ଏଇଟା ସେମାନେ ସଜାସଜି କରୁଥିଲେ, ଲୋକ ଥିଲେ। ତ ଆମର ଏଇଠି ପୁଲ୍ ସାଇଡ଼୍ରେ ସେ ଆରେଞ୍ଜ କରିଥିଲେ, ଯେଉଁଠିକି ବହୁତ ସୁନ୍ଦର ଲାଗୁଥିଲା। ତ thank you so much ବାବୁ, ଏତେ ସୁନ୍ଦର ସରପ୍ରାଇଜ୍ ମୋତେ ଦେଇଥିବାରୁ। ତ ତାପରେ ଏଇଠି ମୋତେ ଅଧାରେ ବ୍ରେକ୍ କଲେ କି ଝଣ୍ଡୁ ଆମର ଗୋଟେ ରିଲ୍ ବନେଇ ଦେଉଥିଲା, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି, ଏବେ କରିନି। ଗୋଟେ ଛୋଟ ଭିଡ଼ିଓଟେ ଖାଲି ଅପଲୋଡ଼ କରିଦେଇଛି, ଗୋଟେ ରିଲ୍ଟେ। ଆଉ ଭାବିଲି କି ବ୍ଲଗ୍ ପକାଇ ସାରିଲା ପରେ। ବହୁତ ସାରା ରିଲ୍ ମାନେ ବନେଇଛୁ ଆମେମାନେ, ମିଶିକି ବି ବନେଇଛୁ, ଆଉ ଏଇ ବର୍ଥଡ଼େ ମିଡ଼ ନାଇଟ୍ ସେଲିବ୍ରେଟ୍ର ବି ବନେଇଛୁ। ଆଉ 10 ତାରିଖର ଯେଉଁ ବ୍ଲଗ୍ଟା ତ ଯେଉଁ, ସରି, 10 ତାରିଖରେ ଯେଉଁ ରିଲ୍ଟା ତ ବନେଇଛି, ଯାଇଥିଲି ଜଗନ୍ନାଥଙ୍କ ପାଖକୁ, ତ ସେଇ ମନ୍ଦିର ପାଖରେ ଯେଉଁଟା, ତ ସେଇଟା ଆପଣମାନେ ଅଲରେଡ଼ି ଦେଖିଥିବେ। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ରିଲ୍ ବି ଆସିବ, ଯେଉଁଟାକି ଇନଷ୍ଟାଗ୍ରାମରେ ମୋର ଅପଲୋଡ଼ ହେବ। ଯେଉଁମାନେ ମୋ ଇନଷ୍ଟାଗ୍ରାମକୁ ଅପଲୋଡ଼ ମାନେ ଫଲୋ କରିନାହାନ୍ତି, ତ ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଜି ମୋର ବହୁତ ମିଷ୍ଟେକ୍ ହେଉଛି ମାନେ କଥାରେ, ମୁଁ ବି ଜାଣିନି କ'ଣ ପାଇଁ। ଆଉ ତ ସମସ୍ତେ ମୋତେ ୱିଶ୍ କରୁଛନ୍ତି ଆଉ ମୁଁ ପୁରା ବହୁତ ଖୁସି ଅଛି। ଆପଣମାନେ ମୋ ଫେସ୍କୁ ଦେଖିକି ଜାଣିପାରୁଥିବେ, କାହିଁକିନା ମୋତେ ଏଇ ସୁନ୍ଦର ଲାଗିଲା, ଏତେ ସଜାସଜିଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ସେ ଏତେ ସୁନ୍ଦର ମୋ ପାଇଁ କରିଥିବେ ବୋଲି ମୁଁ କେବେ ଭାବିନଥିଲି। ଆଉ ତାପରେ ସମସ୍ତେ ଘର ଲୋକ ଏମିତି ଫୋନ୍ କରିକି ୱିଶ୍ ବୁଇସ୍ କରୁଛନ୍ତି। ତ ଏଠି ବହୁତ ସାରା ୱିଶ୍ କରୁଥିଲେ, ଫୋନ୍ କରୁଥିଲେ। ମୋ ଫୋନ୍କୁ ବି ଫୋନ୍ ଆସୁଥିଲା, ଯେହେତୁ ମୁଁ ଭିଡ଼ିଓ ବନାଉଥିଲି, ମୁଁ ଆଉ ଦେଖିନଥିଲି। ତାପରେ ସେଲିବ୍ରେଟ୍ ସରିଲା ପରେ ମୁଁ ଆସିକି ସମସ୍ତଙ୍କୁ ରିପ୍ଲାଏ କଲି, ଫୋନ୍ କଲ୍ ବ୍ୟାକ୍ କଲି। ତ ମୋ ଭାଇ ଭଉଣୀମାନେ ବି ମୋତେ ବହୁତ ସ୍ପେଶାଲ୍ ଫିଲ୍ କରେଇଲେ। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି।
ପୁରା ଏପଟକୁ ଦେଖେଇକି।
Thank you so much Babu.
ମୁଣ୍ଡିଆ ମାରିକି।
Happy birthday.
ତ ମୁଁ ଯାଏ।
ଗନ୍ଟାକୁ ବେଲୁନଠୁ ଦୂରେଇକି ରଖିବ।
ଯାଉନୁ ତୁ ତୋର ବାଟରେ। କିଏ କାହାକୁ ଠାକିବୁ କହିଲା? କରୁଛି ତ ତମର ଟିକେ ଟିକେ। ଫଟୋ ଫଟୋ ହଉ, ଅନା ଇଆଡ଼େ ସ୍ମାଇଲ୍।
ପଛ ଲାଇଟ୍ ଦିଟା ଦବ। ଆରେ ହଁ ଭାଇ, ପଛ ଲାଇଟ୍ ଦିଟା ଦିଆ ଦେଲେ ବା ଫୋକସ୍
ଫୋକସ୍ ହବନି, ହବନି ଲାଇଟ୍।
ନାଇଁ, ସେ ଅନ୍ଧାରୁଆ ଲାଗିବ।
ଏଇଟା ଠିକ ଅଛି, ଏଇ ଲାଇଟଟା ଠିକ ଅଛି। ରଥା।
ବଢିଆ ଲାଗୁଛି।
ଶୁଣୁ, ସିଧା ତୁ।
ପଡ଼ିଯାଉଛ ଆଉ।
ହେଲା କି ନାଇଁ? ରହ।
ଆରଟା ବି ଧରିବି ନା।
ମୁଁ ସିଧା ନାଲି।
ସଇଲା, ସଇଲା, ଫଟୋଟା ସଇଲା। ଗୋଟେ ଫଟୋ ବା। ହଉ, ଲୁକ୍ ଲାଗ, ଲୁକ୍ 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 ହେଇଯା।
ମୋବାଇଲ ଫଟୋଟା ହେଇଛି, ଏଇଟା ଇମେଜ ଭଳିଆ ଦେଖାଯାଉଛି। ମୁଁ ଯୋଉଟା ଉଠେଇଛି। ଟିକେ ଧନ ରହିଲୁ। ଏ ହେ, ଲାଇଟଟା ଦେ ଟିକେ, ବନ୍ଦ କର। ଆଉ ଟିକେ ତୋ ମୁଣ୍ଡଟା, ତାଙ୍କ ମୁଣ୍ଡଟା ଟିକେ ଯୋଡ଼ିଦେ।
ସ୍ମାଇଲ୍।
ମାନେ ଏଟା କିଛି ଧରିଥିଲା ମାନେ ମୁଁ
ସଇଲା। ସ୍ମାଇଲ୍।
ହଉ, ରହ ରହ। ମୁଁ ଭିଡ଼ିଓ କରୁଛି, ତୁ ଅନା ସାର୍।
ଆଣେ ଚକୋଲେଟ। କଣ?
ଆଉ ଟା ଭଲ ଭଲ କିଶୋର ଉଠେଇଲେ କିଶୋର।
ଏତେ ଲାଇଟ୍ ଦେବେ।
ଦେ, ବଡ଼ ଭାଇ, ସାନ ଭାଇ କ୍ୟାମେରା।
ରାଗ ଉଠା। ରାଉ 2 ମିନିଟ୍ ଯାଉନ ବୋ।
ତମେ ସେଇଠି ହିଁ ମାରିବ, ସେଇଠୁ ଭିଡ଼ିଓଟା କରିବ।
ନହେଲେ କିଏ ବି ଛୁଇଁ ପାରିବନି, ତମେ ଖାଲି ଯାହା ଛୁଇଁ ଦେଲ।
ହିଲ୍ ପିନ୍ଧିକି।
କଣ ଥିଲା କହୁଥିଲା? କଣ କହୁଥିଲା?
Happy birthday
to you. Happy birthday to you. Happy birthday to you. Happy birthday to you.
ହଁ, ଷ୍ଟାର୍ଟ।
ପକେଇଲା ବେଳକୁ ଚକୋଲେଟ ମିକିଳି ଯାଇଛି। ଦେଶୀ ଟଙ୍କା, ଦେଶୀ ଭଳିଆ କାମ ହବ। ଖାଇବୁ।
ହୃଦୟଟା ଖାଇଦେବି।
ଆସିଲୁ କେଶୁଟା।
ତ ଆମର କେକ୍ କଟିଂ ଫଟିଂ ସବୁ ସରିଗଲା। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସେଲିବ୍ରେଟ୍ କଲୁ ଆମେ ମିଡ଼ ନାଇଟ୍ରେ। ତ ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ମିଡ଼ ନାଇଟ୍ ସେଲିବ୍ରେଟ୍ଟା ଏତେ ବଢ଼ିଆ ହେଇଛି ମୋର। ନହେଲେ ମୁଁ ବର୍ଥଡ଼େ ଦିନ ରାତିରେ ସେଲିବ୍ରେଟ୍ କରେ, କିନ୍ତୁ ଏଇଥର କିଛି ଅଲଗା ହେଇଛି। ତ ଆମର ସେଲିବ୍ରେଟ୍ ସରିଗଲା। ତାପରେ ଆସିଲୁ ଆମେ ଏଇଠି। ବାହାଘରଟା ବି ଅଲରେଡ଼ି ସରିଯାଇଥିଲା। ଯେହେତୁ କାଶଟା ହେଉଛି ଗୋଟେ, ଇଗ୍ନୋର କରିବେ। ତ ଯେହେତୁ ଏଇଠି ଗୋଟେ ମ୍ୟାରେଜ୍ ପାର୍ଟି ଚାଲିଥିଲା, ତ ସେଇଟା ସରିଯାଇଥିଲା। ତାପରେ ଆମେ ଆସିକି ଏଇଠି ସବୁ ଫଟୋ ଉଠେଇଲୁ, ସମସ୍ତେ ମିଶିକି ଫଟୋ ଉଠେଇଲୁ, ଗ୍ରୁପ୍ ଫଟୋ ବି ଉଠେଇଲୁ। ଆଉ ଆମେ ତ ରୁମ୍କୁ ଗଲାବେଳକୁ ପୁରା 2ଟା ହେଇଗଲା। ତାପରେ ରିଲ୍ ବି ବନେଇଲୁ ଏଇଠି ଆଉ ଗୋଟେ, ଯେଉଁଟାକି ମୁଁ ବହୁତ ସାରା ରିଲ୍ ବନେଇଛି, ଅପଲୋଡ଼ କରିବି ଧୀରେ ଧୀରେ, ଗୋଟେ ଗୋଟେ କରିବି। ଆଉ ତ ଏମାନେ ସବୁ ଏଇଠି ବସିଛନ୍ତି, ଆମେ ଏଇଠି ଟିକେ ଫଟୋ ଉଠଉଛୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।